ପ୍ରକୃତରେ ଆଭିମୁଖ୍ୟ ଏଇଟା ହେଉଛି ଯେ ଜିଲ୍ଲାକୁ ଚାଇଲ୍ଡ ଡେ ଫର୍ ଚିଲଡ୍ରେନ୍ରେ ଯେତିକ ଚାଇଲ୍ଡ ରିଲେଟେଡ଼୍ ଇସ୍ୟୁଜ୍ ରହୁଛି ଆମର, ସେଟାକୁ କେମିତି ଆଡ୍ରେସ୍ କରାଯାଇପାରିବ ଜିଲ୍ଲାରେ, ଆଉ ସବୁ କମିଟିମାନଙ୍କର ମାନେ ମିଟିଂକୁ ଗୋଟିଏ ଜାଗାରେ ଗୋଟିଏ ଦିନରେ ମାନେ ବସିକି ଯେମିତି ଚାଇଲ୍ଡର ଇସ୍ୟୁକୁ ଆଡ୍ରେସ୍ କରିପାରିବେ। ତା ସହିତ ଆମକୁ ବେସିକାଲି ମିଟିଂରେ ଯେଉଁଟା ଥିଲା କି Day for Children ending child marriage ଆଉ ଆଡୋଲେସେଣ୍ଟ ଏମ୍ପାୱାରମେଣ୍ଟର, ତ ସେଠି ମାନେ କୈଶୋର ମାନେ ବାଲ୍ୟ ବିବାହ ମୁକ୍ତ କରିବୁ କେନ୍ଦ୍ରାପଡ଼ା ଜିଲ୍ଲାକୁ। ତା ସହିତ କେମିତି ଆମର ହେଉଛି କୈଶୋର ସଶକ୍ତିକରଣଟା କେମିତି ହେଇପାରିବ ଜିଲ୍ଲାରେ, ତା ରିଗାର୍ଡ଼ିଂ ଯେତିକି ମଲ୍ଟିପୁଲ୍ ଡିପାର୍ଟମେଣ୍ଟ ମାନେ ରହୁଛନ୍ତି, ସେମାନଙ୍କର ଯେଉଁ ଆକ୍ଟିଭିଟିଜ୍ ରହୁଛି, ସମସ୍ତଙ୍କର କନଭର୍ଜେଣ୍ଟ ଆକ୍ଟିଭିଟିଜ୍ରେ ଆମେ କେମିତି ଜିଲ୍ଲାକୁ ସମସ୍ତଙ୍କୁ ଗୋଟିଏ ଜାଗାକୁ ଆଣିକି କେମିତି ଆକ୍ସନ୍ ନେବୁ ଏବଂ ତାଙ୍କୁ ମାନେ ସଶକ୍ତିକରଣ କରେଇ ପାରିବୁ।
ଶିଶୁମାନଙ୍କ ପାଇଁ ଦିନଟିଏ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ, ତିନୋଟି ସ୍ତରରେ ଏ କାର୍ଯ୍ୟକ୍ରମ ଚାଲୁଛି। ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନରେ ଜନ୍ମଠାରୁ 18 ବର୍ଷ ପର୍ଯ୍ୟନ୍ତ ଥିବା ଶିଶୁମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ କ'ଣ କ'ଣ କରାଯାଇପାରିବ, ଯଦି କୌଣସି ସ୍ଥାନରେ କିଛି ଅଭିଯୋଗ ଆସୁଛି ତାର କ'ଣ ସମୀକ୍ଷା କରାଯାଉଛି ଏବଂ ସେଗୁଡ଼ିକୁ କିଭଳି ଫେସ୍ କରୁଛି ପ୍ରଶାସନ, ଏ କାର୍ଯ୍ୟକ୍ରମ ଗୁଡ଼ିକୁ ସମୀକ୍ଷା କରାଯିବା ପାଇଁ ପ୍ରତି 3 ମାସରେ ଥରେ ବୈଠକ ବସେ। ପ୍ରଥମେ ପଞ୍ଚାୟତ ସ୍ତରରେ, ସେଠୁ ଯେଉଁ ପ୍ରସ୍ତାବ ଗୁଡ଼ିକ ଆସିଥାଏ ତାହା ବ୍ଲକ ସ୍ତରରେ ସମୀକ୍ଷା କରାଯାଏ। ବ୍ଲକ ସ୍ତର ରେଜୁଲେସନ୍ ପରେ ଜିଲ୍ଲା ସ୍ତରରେ ସେଗୁଡ଼ିକ ପଡ଼େ। ଶିଶୁମାନଙ୍କର ସୁରକ୍ଷା, ଚାଇଲ୍ଡ ଲେବର ହେଉ, ଚାଇଲ୍ଡ ମ୍ୟାରେଜ୍ ହେଉ ଏବଂ ଚାଇଲ୍ଡ ଲାଇନ୍ ହେଉ, ଏ ତିନୋଟି ବିଷୟରେ ଏ ଡେ ଫର୍ ଚିଲଡ୍ରେନ୍ ଜିଲ୍ଲା ସ୍ତରରେ ଅନୁଷ୍ଠିତ ହେଉଥିଲା।
ମୁଁ ଗର୍ଦ୍ଦପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଭୟ କୁମାର ମହାରାଜ। ଶିଶୁ ପାଇଁ ଦିନଟିଏ ଜିଲ୍ଲାସ୍ତରୀୟ ଗୋଟା ମିଟିଂ ଥିଲା, କ୍ୱାର୍ଟରଲି ରିଭ୍ୟୁ ମିଟିଂ ଥିଲା। ସେ ରିଭ୍ୟୁ ମିଟିଂରେ ଆମେ ଦେଖୁଛେ ଶିଶୁର ସୁରକ୍ଷା ପାଇଁ, ସାମାଜିକ ନିରାପତ୍ତା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ଗୋଟେ ଶିଶୁଟିଏ ହସିଲେ ସମଗ୍ର ଦେଶ ହସିବ। ଏବଂ ବିଶେଷ କରି ଆମେ ଆଜି ଯେଉଁ ଚାଇଲ୍ଡ ମ୍ୟାରେଜ୍ ଉପରେ ଥିଲା, ରିଭ୍ୟୁ ମିଟିଂ ଥିଲା, ସେ ଚାଇଲ୍ଡ ମ୍ୟାରେଜ୍ ଉପରେ ଦେଖିଥିଲୁ ଯେ ତାପରେ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହେଲା, କିଭଳି ଭାବେ ତାଙ୍କୁ ସାମାଜିକ ସୁରକ୍ଷା ଦେଇପାରିବ, ତାଙ୍କୁ ଆୱାରନେସ୍ କ୍ରିଏଟ୍ ହୋଇପାରିବ ଏବଂ ସେମାନେ କେମିତି ଜାଣିପାରିବେ ଯେ 18 ବର୍ଷରୁ କମ୍ ମ୍ୟାରେଜ୍ ହେଲେ କ'ଣ ଅସୁବିଧା ଅଛି, ଆଇନଗତ ଦିଗ କ'ଣ ଅଛି, ଏସବୁ ଭିତରେ ବିଭିନ୍ନ ପ୍ରକାର ଆଲୋଚନା ହେଇଥିଲା ଏବଂ ବିଭିନ୍ନ ପ୍ରକାର ଖସଡ଼ା ମଧ୍ୟ ପ୍ରସ୍ତୁତ ଥିଲା। ଆଗାମୀ ଦିନରେ ଆମେ ଆଶା କରୁଛୁ ଆମେ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଭିଲେଜ୍ ଯେଉଁ ଗଠନ କରିବା, ଆମ ଜିଲ୍ଲାରେ ହେଉ, ଆମ ବ୍ଲକରେ ହେଉ, ତାହା ନିଶ୍ଚିତ ଭାବେ ସୁଫଳ ରୂପାୟନ କରିବା। ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲା ନିଶ୍ଚିତ ଭାବେ ଚାଇଲ୍ଡ ଫ୍ରି ମ୍ୟାରେଜ୍ ଜିଲ୍ଲା ଭାବେ ଯଦି ବିବେଚନା ହୋଇପାରିବ, ସେ ଦିଗରେ ସମସ୍ତ ପଞ୍ଚାୟତ ପ୍ରତିନିଧି ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସିଆଲ ସମସ୍ତ ମିଳିତ ଉଦ୍ୟମରେ କାମ କରିବେ। ରାଜନଗରଟା ଦେଖୁଛି, ରାଜନଗର, ପଟ୍ଟାମୁଣ୍ଡେଇ ଆଉ ରାଜକନିକା ଏଇପଟରେ ଡେରାବିଶ ବି ଦେଖିଛି ବାହାରିଛି, ଏଠି ଅଧିକା ମାତ୍ରା ଦେଖାଯାଉଛି।
ପିଲାମାନଙ୍କର ସମସ୍ୟାକୁ ନେଇକରି, ଚିଲଡ୍ରେନ୍ ମାନଙ୍କର ସମସ୍ୟାକୁ ନେଇକରି ଯେତେ ଗୁଡ଼ିଏ ଆମର ଏନଫୋର୍ସମେଣ୍ଟ କରିବା ବା ତାଙ୍କର ବେନିଫିଟ୍ସ ପାଇଁ ଯେତେ ଗୁଡ଼ିଏ ସ୍କିମ୍କୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ସବୁ ଡିପାର୍ଟମେଣ୍ଟକୁ କନଭର୍ଜେନ୍ସ ୱେରେ ଗୋଟେ ଆମର ମିଟିଂ କରାଯାଉଛି, ଯେଉଁଟାକି ଜିଲ୍ଲା ପରିଷଦ ଚେୟାରପର୍ସନ୍ ରହୁଛନ୍ତି ଚେୟାରପର୍ସନ୍ ଏବଂ କଲେକ୍ଟର ରହୁଛନ୍ତି କୋ ଚେୟାରପର୍ସନ୍, ଏବଂ ଯେଉଁ ଆମର କମିଟି ଗୁଡ଼ିକ ରହୁଛି, ଟାସ୍କ ଫୋର୍ସ କମିଟି ଗୁଡ଼ିକ ରହୁଛି, ସେଠି କଲେକ୍ଟର ରହୁଛନ୍ତି ଚେୟାରପର୍ସନ୍ ଏବଂ ଜିଲ୍ଲା ପରିଷଦ ମେମ୍ବର୍ସ ବା ଅନ୍ୟମାନେ ରହୁଛନ୍ତି, ସେଥିରେ ମେମ୍ବର୍ସ ରହୁଛନ୍ତି। ତେଣୁ ଦୁଇଟା ଯାକକୁ କନଭର୍ଜେନ୍ସ କରି ଆମର ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ଏ ଡେ ଫର୍ ଚିଲଡ୍ରେନ୍ ହେଉଛି, ଯେଉଁଟାକି ପିଲାମାନଙ୍କ ଆମେ ରେସ୍କ୍ୟୁ କରିବାଠୁ ଆରମ୍ଭ କରି ଯେଉଁମାନେ ଭଲନରେବଲ୍ ପିଲା ରହୁଛନ୍ତି ସେମାନଙ୍କୁ ରେସ୍କ୍ୟୁ କରାଯାଉଛି। ତା ସହିତ ତାଙ୍କ ଇଣ୍ଟିଗ୍ରାଲ୍ ଡେଭଲପମେଣ୍ଟ ପାଇଁ ଆମର ଯେତେ ଗୁଡ଼ିଏ ବେନିଫିଟ୍ସ ରହିଛି, ଗଭର୍ଣ୍ଣମେଣ୍ଟର ବେନିଫିଟ୍ସ ଗୁଡ଼ିକ ମଧ୍ୟ ତାକୁ ପ୍ରୋଭାଇଡ଼ କରାଯାଉଛି ଏବଂ ତାଙ୍କୁ କେମିତି ଆମେ ପ୍ରପର୍ କେୟାର ନେଇପାରିବା ସେଥିପାଇଁ ମଧ୍ୟ ରେସ୍ପଣ୍ଡ କରାଯାଉଛି। ତା ସହିତ ଆମେ କେମିତି ଗ୍ରାସରୁଟ୍ ଲେଭେଲରେ ଆୱାର କରିବା, ଚାଇଲ୍ଡ ମ୍ୟାରେଜକୁ ପ୍ରୋହିବିଟ୍ କରିବା, ବିଶେଷ କରି ଚାଇଲ୍ଡ ମ୍ୟାରେଜକୁ ଆମର ଯେହେତୁ ଚାଇଲ୍ଡ ମ୍ୟାରେଜଟା ଗୋଟେ ବର୍ତ୍ତମାନ ଡିଜିଜ୍ ଟାଇପ୍ର ରହିଲାଣି, ତେଣୁ ସେ ଚାଇଲ୍ଡ ମ୍ୟାରେଜକୁ ଆମେ କେମିତି ରିଡ୍ୟୁସ୍ କରିବା।